ଆଜିର ରେସିପି ମସଲା ମାଛ ଭଜା। ତ ଚାଲନ୍ତୁ ଦେଖିନେବା। ମାଛ ଭଜା ମାଛ, ଟମାଟୋ ଗୋଟେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପିଆଜ ପେଷ୍ଟ, ଲୁଣ, ରାଶି, ଆରାରୁଟ୍ ପାଉଡ଼ର। ଭଜା ମାଛ, ଏଇ ମାଛକୁ ମୁଁ ଅଳ୍ପ ଭାଜି ନେଇଛି। ଅଦା ରସୁଣ ପିଆଜର ପେଷ୍ଟ ମସଲା 2 ଚାମଚ, ଟମାଟୋ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ରାଶି, ଆରାରୁଟ୍ ପାଉଡ଼ର 2 ଚାମଚ। ମିକ୍ସ କରିନେବା ଭଲ ଭାବରେ। ଏଇଭଳି ଭାବରେ ସବୁ ମାଛ ପିସ୍ ଗୁଡ଼ିକରେ ମସଲା ଗୁଡ଼ିକ ସବୁ ଲଗାଇ ନେବା। କଢ଼େଇ ଗରମ ହେଇଗଲାଣି। ଚାଲନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମାଛ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମସଲା ମାଛ ଭଜା। ତ ଏଇଭଳି ମସଲା ମାଛ ଭଜା ନିଶ୍ଚିତ ଭାବରେ ଘରେ ଥରୁଟିଏ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।